ପ୍ରିୟ ବନ୍ଧୁଗଣ, ପାନ୍ ଆଧାର ଲିଙ୍କ ହେଲା ମାଗଣା, ଆଉ ଲାଗିବନି 1000 ଟଙ୍କା। ଶେଷ ତାରିଖ କେବେ? ଜୁଲାଇ 1ରୁ ପାନ୍ କାର୍ଡ଼ ଆପଣଙ୍କର ବନ୍ଦ ହେବ।
ପାନ୍ କାର୍ଡ଼ ସହିତ ଆଧାର କାର୍ଡ଼ ଲିଙ୍କ କରିବା ପାଇଁ ଯାଉଛନ୍ତି, ତାହେଲେ ଆପଣମାନଙ୍କୁ 1000 ଟଙ୍କା ସରକାରଙ୍କ ତରଫରୁ ପେନାଲ୍ଟି ଦେବା ପାଇଁ ପଡ଼ୁଛି। କିନ୍ତୁ ଏହା ଆପଣଙ୍କ ପାଇଁ ସିକ୍ରେଟ୍ ଟ୍ରିକ୍ ଗୋଟେ ଆପଣଙ୍କୁ ଜଣାଇବି। ସିକ୍ରେଟ୍ ଟ୍ରିକ୍ସଟି ଆପଣମାନେ ଏ ଭିଡ଼ିଓକୁ ଜମାରୁ ସ୍କିପ୍ ନ କରି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆପଣମାନେ ଜାଣିପାରିବେ ଏହି ଟ୍ରିକ୍ସ ମାଧ୍ୟମରେ ଆପଣମାନେ କିପରି ଆପ୍ଲାଏ କରି ଆପଣମାନଙ୍କର 1000 ଟଙ୍କାଟି ଆପଣ ବଞ୍ଚାଇ ପାରିବେ ପାନ୍ କାର୍ଡ଼କୁ ଆଧାର କାର୍ଡ଼ ସହିତ ଲିଙ୍କ କରି। ଦେଖନ୍ତୁ, ଆପଣଙ୍କର ଆଗରୁ ଆଧାର କାର୍ଡ଼ ଲିଙ୍କ ପାଇଁ ଆପଣଙ୍କର ଜୁନ୍ 30 ତାରିଖ ପର୍ଯ୍ୟନ୍ତ, ବର୍ତ୍ତମାନ ଡେଟ୍ ଘୁଞ୍ଚିଯାଇଛି। ପୂର୍ବରୁ ଯେ ମାର୍ଚ୍ଚ 30 ତାରିଖ ଲାଷ୍ଟ ଡେଟ୍ ଥିଲା, ଏହା ସରକାରଙ୍କ ତରଫରୁ ପୁନର୍ବାର ଏକ୍ସଟେନସନ୍ କରିଦିଆଯାଇଛି। ଏହା ଜୁନ୍ 30 ତାରିଖ ପର୍ଯ୍ୟନ୍ତ ଆପଣମାନଙ୍କ ପାଖରେ ଡେଟ୍ ରହିଛି। ଏଇ ଜୁନ୍ 30 ତାରିଖ ଭିତରେ ଆପଣମାନଙ୍କର ଆଧାର କାର୍ଡ଼ ଯେଉଁମାନେ ଲିଙ୍କ କରିନାହାନ୍ତି, ସେମାନେ ଲିଙ୍କ କରିଦିଅନ୍ତୁ। ନହେଲେ ଆପଣମାନେ ଆଗାମୀ ଦିନରେ 5000 ଟଙ୍କା ପର୍ଯ୍ୟନ୍ତ ଜୋରିମାନା ଦେଇ। ପାନ୍ କାର୍ଡ଼ଟି ଭୋଟର ID ମାଧ୍ୟମରେ ଖୋଲିଛନ୍ତି, ତାହେଲେ ଆପଣଙ୍କର ପାନ୍ କାର୍ଡ଼ଟି କୌଣସି ପ୍ରକାର ଲିଙ୍କ ହେବ ନାହିଁ। ଆପଣମାନେ ସେହି ପାନ୍ କାର୍ଡ଼ ଗୁଡ଼ା ଆପଣଙ୍କର ଲିଙ୍କ ମାଗୁଛି। କିନ୍ତୁ ଯେଉଁମାନେ ଆପଣମାନଙ୍କର ଆଧାର କାର୍ଡ଼ ଦେଇ ପାନ୍ କାର୍ଡ଼ଟି ଖୋଲିଛନ୍ତି, ସେଇମାନଙ୍କର ପାନ୍ କାର୍ଡ଼ଟି ଅଟୋମେଟିକ୍ ଲିଙ୍କ ରହିଛି। ଆଧାର କାର୍ଡ଼ରେ ଯେଉଁମାନଙ୍କର ପାନ୍ କାର୍ଡ଼ ଖୋଲାଯାଇଛି, ସେମାନଙ୍କର ଲିଙ୍କ କରିବା ଦରକାର ନାହିଁ। ସେମାନଙ୍କର ଅଟୋମେଟିକ୍ ଗଭର୍ଣ୍ଣମେଣ୍ଟ ତରଫରୁ ଲିଙ୍କ ରହିଛି। ଯେଉଁମାନଙ୍କର ଭୋଟର ID, ଅଲଗା ID proof ମାଧ୍ୟମରେ ପାନ୍ କାର୍ଡ଼ ଖୋଲିଛନ୍ତି, ସେମାନେ କେବଳ ତାଙ୍କର ଲିଙ୍କ କରେଇବେ। କିନ୍ତୁ ଯଦି ଆପଣମାନେ କୌଣସି ସରକାରଙ୍କ ତରଫରୁ ବର୍ତ୍ତମାନ ଲିଙ୍କ କରିବା ପାଇଁ 1000 ଟଙ୍କା ଫାଇନ୍ ସରକାରଙ୍କ ତରଫରୁ ଘୋଷଣା କରିଦିଆଯାଇଛି। ବିନା ଫାଇନ୍ରେ କିପରି, ଆଗକୁ ଭିଡ଼ିଓକୁ ସ୍କିପ୍ ନ କରି ଦେଖନ୍ତୁ, ବିନା ଫାଇନ୍ରେ କିପରି ଆପଣ ଲିଙ୍କ କରିବେ ଆପଣଙ୍କର ଆଧାର କାର୍ଡ଼କୁ। ପ୍ରିୟ ବନ୍ଧୁଗଣ, ଆପଣମାନେ ଯଦି ଆଧାର କାର୍ଡ଼ ସହିତ ପାନ୍ କାର୍ଡ଼ ଲିଙ୍କ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣଙ୍କର ପୁରୁଣା ପାନ୍ କାର୍ଡ଼ଟି ଯଦି ଆପଣଙ୍କର କୌଣସି ବ୍ୟାଙ୍କରେ ଦେଇନାହାନ୍ତି କି ପୋଷ୍ଟାଲରେ ଦେଇନାହାନ୍ତି କି ସରକାରୀ କୌଣସି ଜାଗାରେ ଦେଇନାହାନ୍ତି, ପାନ୍ କାର୍ଡ଼ଟି ଘରେ ପଡ଼ି ରହିଛି, ସେଇ ପାନ୍ କାର୍ଡ଼ଟି ଆପଣଙ୍କର ଲିଙ୍କ ହୋଇନାହିଁ, ତାହେଲେ ଆପଣ ଫାଇନ୍ ଦେଇ ସେ ପାନ୍ କାର୍ଡ଼କୁ ଆପଣ ଲିଙ୍କ କରିବା ଆବଶ୍ୟକ ନାହିଁ। ଆପଣ ଗୋଟେ କାମ କରିବେ, ପୁନର୍ବାର ଏଇ ପାନ୍ କାର୍ଡ଼କୁ ଲିଙ୍କ ନ କରି ଆପଣଙ୍କର ଆଧାର କାର୍ଡ଼ ମାଧ୍ୟମରେ ନୂତନ ଭାବରେ ଆପ୍ଲାଏ କରିଦେବେ। ଆପଣମାନଙ୍କର ସେଇ ନୂତନ ପାନ୍ କାର୍ଡ଼ଟି ଆପଣଙ୍କର ଲିଙ୍କ ହେଇ ପଳେଇ ଆସିବ। ଆପଣଙ୍କର ଆଉ ଫାଇନ୍ ଦେଇ ଆପଣଙ୍କର ଲିଙ୍କ କରିବା ପାଇଁ ପଡ଼ିବ ନାହିଁ। ଏଇଭଳି ଭାବରେ ଆପଣ 1000 ଟଙ୍କାଟି ବଞ୍ଚେଇ ପାରିବେ। ଏହା ଥିଲା ଆପଣଙ୍କର ସିକ୍ରେଟ୍ ଟିପ୍ସ। ଆପଣ ନୂତନ ଭାବରେ ଗୋଟେ ପାନ୍ କାର୍ଡ଼ ଆପ୍ଲାଏ କରି ନିଅନ୍ତୁ, କିନ୍ତୁ ପୁରୁଣା ପାନ୍ କାର୍ଡ଼କୁ ଆଉ ଲିଙ୍କ କରିବା ପାଇଁ ଆପଣଙ୍କୁ ପଡ଼ିବ ନାହିଁ। ଯେହେତୁ ଆପଣଙ୍କର ସେ ପାନ୍ କାର୍ଡ଼ଟି ଲିଙ୍କ ନାହିଁ, ସେଟା ଗଭର୍ଣ୍ଣମେଣ୍ଟ ପାଖରେ ଆପଣଙ୍କର କୌଣସି ଭାବରେ ଶୋ କରିବ ନାହିଁ। ତେଣୁ ଆପଣ ନୂଆ ଭାବରେ ଆପ୍ଲାଏ କଲେ ସେଇ ପାନ୍ କାର୍ଡ଼ଟି ଅଟୋମେଟିକ୍ ଆଧାର ସହିତ ଲିଙ୍କ ଦେଖେଇବ। ସେଇ ନୂଆ ପାନ୍ କାର୍ଡ଼ଟି ଆପଣଙ୍କର କ'ଣ ସବୁ କାର୍ଯ୍ୟରେ ଲାଗିପାରିବ। ତେଣୁ ଆପଣଙ୍କର 1000 ଟଙ୍କା ଦେଇ ଫାଇନ୍ ଦେବା ପାଇଁ ପଡ଼ିବ ନାହିଁ। ଏହା ଥିଲା ଆପଣଙ୍କର ପାଇଁ ଗୋଟେ ଛୋଟ ଟ୍ରିକ୍ସ। ତେଣୁ ଆପଣମାନେ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ନୂଆ କରି ଆସିଛନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ କି ମୁଁ ଆପଣଙ୍କ ପାଖକୁ ବହୁତ ନୂଆ ନୂଆ ଭିଡ଼ିଓ ନେଇ ଆସିବି। ଆପଣମାନେ ଆହୁରି କିଛି ଭିଡ଼ିଓ ପାଇପାରିବେ। ପ୍ଲିଜ୍ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଆମକୁ ଭିଡ଼ିଓ ବନାଇବା ପାଇଁ ବହୁତ ପରିଶ୍ରମ ଏବଂ ସମୟ ଯାଉଛି, ଆଉ ଆମର ସବୁ ଆମର ଭିଡ଼ିଓ ପାଇଁ ବହୁତ ସମୟ ଦେଇ ଆମକୁ ଇନଫର୍ମେସନ୍ ସବୁ କଲେକ୍ଟ କରିବା ପାଇଁ ପଡ଼ୁଛି। ତେଣୁ ଆପଣମାନଙ୍କୁ ଛୋଟିଆ ରିକ୍ୱେଷ୍ଟ, ଆପଣମାନେ ମୋ ଭିଡ଼ିଓକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଆମେ ଆପଣମାନଙ୍କ ପାଇଁ ସମୟ ଦେଇ ଆପଣମାନଙ୍କ ଭଲ ଭଲ ନ୍ୟୁଜ୍ ଆପଣଙ୍କ ପାଖକୁ, ଭଲ ଭଲ ଇନଫର୍ମେସନ୍ ଆପଣମାନଙ୍କୁ ପହଞ୍ଚି ପାରିବୁ। ଯଦି ଆପଣମାନଙ୍କୁ ସବସ୍କ୍ରାଇବ୍ ନ କରୁଛନ୍ତି, ତାହେଲେ ଆମର ଭିଡ଼ିଓ ବନେଇବା ପାଇଁ ଆଗ୍ରହ କମିଯାଉଛି। ତେଣୁ ଆପଣମାନେ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ ଆମ ଚ୍ୟାନେଲକୁ ଆଗକୁ ବଢ଼ାଇବା ପାଇଁ।